ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ। ପଞ୍ଚସଖାଙ୍କର ଜୟ ହଉ, ପଞ୍ଚସଖାଙ୍କର ଜୟ ହଉ, ପଞ୍ଚସଖାଙ୍କର ଜୟ ହଉ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁଟି ହେଉଛି ପ୍ରତ୍ୟେକ ଦିନ ଭଳି ଆଜି ବି ଆମର ସେଇ ମାଳିକା ପାଠ ଆଉ ଅଚ୍ୟୁତାନନ୍ଦ ମାଳିକା। ପ୍ରିୟ ଦର୍ଶକ ବନ୍ଧୁ, ସେ ଯୋଗୀ ହଉ, ମୁନି ଋଷି ହଉ କିମ୍ବା ଭକ୍ତ ହଉ କିମ୍ବା ସେ ଯିଏ ବି ହେଉନା କାହିଁକି, ଯିଏ ପ୍ରଭୁଙ୍କ ଶରଣକୁ ଆସନ୍ତି ତାଙ୍କୁ ଗୋଟିଏ ବ୍ରତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। କେଉଁ ବ୍ରତ? ବ୍ରହ୍ମଚର୍ଯ୍ୟ ବ୍ରତ। ଯଦି ସିଧା ଆମେ କହିବାକୁ ଯିବା, ସିଧା କଥାରେ ଆମର ଯେଉଁ ଶକ୍ତି ଅଛି, ଶରୀରର ଶକ୍ତି ମାନେ ବୀର୍ଯ୍ୟ, ସେ ବୀର୍ଯ୍ୟକୁ କ୍ଷୟ ନ କରିବା। ଏଆଡ଼ୁ ସେଆଡ଼ୁ ଏତେ କଥାରେ ନ ବାନ୍ଧିକି ଆମେ ସିଧା କହିବାକୁ ଗଲେ, ବୀର୍ଯ୍ୟକୁ କ୍ଷୟ ନ କରିବା ଅର୍ଥ ହେଉଛି ବ୍ରହ୍ମଚର୍ଯ୍ୟ। ତାକୁ ହିଁ କୁହାଯାଏ ବ୍ରତ, ବ୍ରହ୍ମଚର୍ଯ୍ୟ ବ୍ରତ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇ ବ୍ରହ୍ମଚର୍ଯ୍ୟ ବ୍ରତକୁ କେହି ଅଜାଣତରେ କରିଥାନ୍ତି, କେହି ଜାଣିକି କରିଥାନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଜାଣିକି ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ଯୋଗୀ, ମୁନି ଋଷି, ତପସ୍ୱୀ, ସାଧୁ, ସନ୍ଥ, XYZ, ସେ ସେଇ ପ୍ରକାରର ହୋଇଥିବେ। ଆଉ ଯେଉଁମାନେ ଅଜାଣତରେ କରନ୍ତି, ସେମାନେ ମଧ୍ୟ ଯୋଗୀ, ମୁନି ଋଷି, କିନ୍ତୁ ସେମାନେ କୌଣସି ତାଙ୍କର କିଏ ବୋଲି ସେମାନେ ଜାଣିନଥାନ୍ତି। ଆଉ ଜାଣିକି ହଉ, ଅଜାଣିକି ଅଜାଣତରେ ହଉ, ଆଜିକା ସମାଜରେ ବହୁତ କମ୍ ଲୋକ ଏଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରନ୍ତି। କେମିତି? ସେ ବ୍ରତକୁ ଭଙ୍ଗ କରିବା ନିମିତ୍ତ ସବୁଠୁ ବଡ଼ ଅସ୍ତ୍ର ରୂପରେ ବର୍ତ୍ତମାନ ଆମର କାର୍ଯ୍ୟ କରୁଛି ଖାଦ୍ୟ ପାନୀୟ, ଆମର ପରିବେଶ, ସମାଜରେ ଯେଉଁ ଭ୍ରଷ୍ଟାଚାର, ଏଇ ମିଡ଼ିଆ, ଟେଲିଭିଜନ, ମ୍ୟାଗାଜିନ୍ ଆଉ ଇଣ୍ଟରନେଟ୍, ଆଉ ସାଧାରଣତଃ ଭାଷାର ସମସ୍ତଙ୍କ ପାଖରେ ତ ଅଛି ମୋବାଇଲ। ଏମାନେ ହେଉଛନ୍ତି ଆଜ୍ଞା ଅସ୍ତ୍ର ଶସ୍ତ୍ର। ଆଉ ଏମାନଙ୍କ ମାଧ୍ୟମରେ ହିଁ ଆଜି ବ୍ରହ୍ମଚର୍ଯ୍ୟ ନଷ୍ଟ ହେଉଛି। ଏଇ ଯୁବପିଢ଼ିର ବହୁତ କମ୍ ବୟସର ପିଲାମାନେ ବର୍ତ୍ତମାନ ବ୍ରହ୍ମଚର୍ଯ୍ୟର ଧର୍ମକୁ ନଷ୍ଟ କରିଦେଉଛନ୍ତି, ଯାହାଫଳରେ କି ଆଜି ସବୁ ଘଟଣାର କାରଣଟି ହେଉଛି ମଣିଷର ସେଇ ବ୍ରହ୍ମଚର୍ଯ୍ୟ ଶକ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯାହାଫଳରେ କି ମଣିଷ ଆଜି ରୋଗଗ୍ରସ୍ତ, ମାନସିକ ଅଶାନ୍ତି, ଦୁଃଖ କଷ୍ଟ ପାଇବାର ମେନ୍ କାରଣଟି ହେଉଛି ଆଜ୍ଞା ଏଇ ବ୍ରହ୍ମଚର୍ଯ୍ୟ ବ୍ରତକୁ ନ କରିବା ବା ବୀର୍ଯ୍ୟକୁ ନଷ୍ଟ କରିଦେବା। ସେ ସ୍ତ୍ରୀ ଲୋକ ହେଇଥାନ୍ତୁ କିମ୍ବା ପୁରୁଷ ହେଇଥାନ୍ତୁ, ତାଙ୍କର ବି ଅଛି ଆମର ବି ଅଛି, ପୁରୁଷମାନଙ୍କର ବି ଅଛି। ତ ଯେତିକି ଦରକାର ଆମେ ଜାଣିବା ଆମର କେମିତି ଦରକାର କହିକି କେତିକି ଆମେ ବି ଜାଣିନଥିଲେ, ଶାସ୍ତ୍ର ପାଠ ଦ୍ୱାରା ଆମେ ଜାଣିଲେ। ବାହା ହେବା ପରେ କେବଳ ପୁତ୍ର ସନ୍ତାନ ହଉ କିମ୍ବା ସନ୍ତାନ ସନ୍ତତି ଜନ୍ମ ପାଇଁ ଯେତିକି ବୀର୍ଯ୍ୟ ଆବଶ୍ୟକ, ସେତିକି ହିଁ ଆମେ ସମ୍ଭୋଗ ଦ୍ୱାରା ନଷ୍ଟ କରିଥାଏ। ଆଉ ସେଇଠୁ ଯେଉଁ ଆମର ସନ୍ତାନମାନେ ଜନ୍ମ ହୁଅନ୍ତି, ସେମାନେ ଦିବ୍ୟ ପୁରୁଷ ରୂପରେ ଜନ୍ମ ନିଅନ୍ତି। ଧରାଯାଉ ଆମେ ଜଣେ ବ୍ରହ୍ମଚର୍ଯ୍ୟ, ଆମର କୌଣସି କାରଣବଶତଃ ବିବାହ ହେଇଗଲା। ବିବାହ ପରେ ସ୍ତ୍ରୀ ସମ୍ଭୋଗ ଦ୍ୱାରା ଆମେ ଯେଉଁ ସନ୍ତାନଟି ଆମ ପାଖରୁ ଜନ୍ମ ନେଲେ, ସେମାନେ କୌଣସି ପବିତ୍ର ଆତ୍ମା ରୂପରେ ଜନ୍ମ ନେଇଥାନ୍ତି। ଆଉ ବିବାହ ପୂର୍ବରୁ ଆମେ ଯଦି ତାକୁ ନଷ୍ଟ କରିଦେବା ପ୍ରତିଦିନ, ତାହେଲେ ସେଥିରେ ସେ ଶକ୍ତିଟି ନଥାନ୍ତି, ସେ କମି ଯାଇଥାନ୍ତି, ଯାହାଫଳରେ କି ଆମର ସନ୍ତାନ ସନ୍ତତିମାନେ ବିକଳାଙ୍ଗ ଜନ୍ମ ହୁଅନ୍ତି ବା ସେମାନଙ୍କର ଜନ୍ମ ହେବା ପରେ ତାଙ୍କର ପରମାୟୁ ମଧ୍ୟ କମ୍ ହୋଇଯାଇଥାଏ। କାରଣ ଯେମିତି ଆପଣ ଚାରା ଗଛଟି ଆଜ୍ଞା ଲଗେଇବେ, ସେମିତି ଆପଣଙ୍କର ଗଛଟି ହେବ ହୃଷ୍ଟପୃଷ୍ଟ, ଆଉ ସେଥିରେ ଫଳ ମଧ୍ୟ ଫଳିବ। ଆଉ ଯଦି ଆପଣଙ୍କର ଚାରା ଗଛଟି ହିଁ ଯଦି ଦୁର୍ବଳିଆ ଥାଏ, ତ କ'ଣ ହେବ? ନିଶ୍ଚିତ ଭାବରେ ଗଛଟି ଦୁର୍ବଳ ହେବ, କିଛି ଦିନ ପରେ ମରିଯିବ। ସେହିପରି ଭାବରେ ଆଜି ସଂସାରରେ ସମସ୍ତଙ୍କ ପରିବାରରେ ପ୍ରାୟ ଆଉ ସମସ୍ତଙ୍କ ଘରେ ପ୍ରାୟ ଆଜି ଏମିତି ସବୁ ଘଟଣା ଗୁଡ଼ିକ ଘଟୁଛି, ଯାହାର ଶିକାର ଆମର ପରବର୍ତ୍ତୀ ପିଢ଼ି ପାଇଁ ବା ପରବର୍ତ୍ତୀ ପିଢ଼ିମାନେ ପାଉଛନ୍ତି ବା ବହୁତ ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ଆମେ ଯେତେ ବୁଝାଇଲେ କ'ଣ ହେବ? ପ୍ରିୟ ଦର୍ଶକ ବନ୍ଧୁ, ନିଜକୁ ଆଉ ନିଜର ମନୋବଳକୁ ଯଦି ଆମେ ଷ୍ଟ୍ରଙ୍ଗ ନ କରିବା, ତେବେ ଆମେ ନିଶ୍ଚିତ ଏମିତି ହିଁ ଆମକୁ ମଧ୍ୟ ଭୋଗିବାକୁ ପଡ଼ିବ। ତ ସୁଧୁରି ଯିବା ପାଇଁ ବର୍ତ୍ତମାନ ମଧ୍ୟ ସମୟ ଅଛି, ନିଜକୁ ସୁଧାରି ଦେଲେ ଭଲ, ନହେଲେ ଦୁଃଖ କଷ୍ଟ ଭୋଗିବାକୁ ଆଜ୍ଞା ରେଡ଼ି ହେବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, 5 ମିନିଟ୍ର ସୁଖ ପାଇଁ କିମ୍ବା 2 ମିନିଟ୍ର ସୁଖ ପାଇଁ ଆମେ ପୁରା ଗୋଟିଏ ମାସ ଆଜ୍ଞା ଲାଗିଥାଏ ଆମକୁ ଗୋଟେ ବୁନ୍ଦା ବୀର୍ଯ୍ୟକୁ ସଂରକ୍ଷଣ କରିକି ରଖିବା ପାଇଁ। ତ 2 ମିନିଟ୍ର ସୁଖ ପାଇଁ ଆଜ୍ଞା, 5 ମିନିଟ୍ର ସୁଖ ପାଇଁ ଆଜ୍ଞା, ଯଦି ଆମେ ନଷ୍ଟ କରିଦେବା ତାକୁ ପ୍ରତିଦିନ, ତାହେଲେ ସେଇ ଗୋଟିଏ ବୁନ୍ଦା ବୀର୍ଯ୍ୟକୁ ଯଦି ତିଆରି ହେବା ପାଇଁ ଗୋଟିଏ ମାସ ଆମକୁ ଲାଗେ, ତ 10 ବୁନ୍ଦା ବୀର୍ଯ୍ୟକୁ ତିଆରି ହେବା ପାଇଁ 10 ମାସ ଲାଗିବ, ଆଉ 12 ବୁନ୍ଦା ବୀର୍ଯ୍ୟକୁ ତିଆରି ହେବା ପାଇଁ ଆଜ୍ଞା ଗୋଟିଏ ବର୍ଷ ଲାଗିବ। ତ ଥରେ ସମ୍ଭୋଗରେ ଆମର ବୀର୍ଯ୍ୟ କେତେ ନଷ୍ଟ ହୁଏ? ଗୋଟିଏ ବର୍ଷର ବୀର୍ଯ୍ୟ ଆମକୁ ଥରେ ସମ୍ଭୋଗରେ ନଷ୍ଟ ହୁଏ। ତ ଶାସ୍ତ୍ରରେ ଅଛି ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ବର୍ଷରେ କେବଳ ଥରେ ହିଁ ସ୍ତ୍ରୀ ଆଉ ପୁରୁଷର ସମ୍ଭୋଗ ହେବା କଥା। ଆପଣ ମାନେ ପଶୁ ପକ୍ଷୀମାନଙ୍କୁ ବି ଦେଖୁଥିବେ, ତାଙ୍କର ଗୋଟିଏ ସମୟ ନିର୍ଦ୍ଧାରିତ ଅଛନ୍ତି, ସେମାନେ ସେମିତି ହୁଅନ୍ତି ନାହିଁ, ତାଙ୍କର ମଧ୍ୟ ଗୋଟିଏ ସମୟ ଅଛି। କିନ୍ତୁ ମଣିଷ ଆଜି ପଶୁଠୁ ବି ହୀନ ହୋଇଯାଇଛି। ଆଜି ଟିଭି ମିଡ଼ିଆରେ ଦେଖନ୍ତୁ, ସମସ୍ତେ ସବୁ କଥାକୁ ଆଲୋଚନା କରୁଛନ୍ତି, କିନ୍ତୁ ଏଇ କଥାକୁ କେହି ଆଲୋଚନା କରୁନାହାନ୍ତି। କାହିଁକି? ତାର କାରଣ ହେଉଛି, ଆମେ ଯଦି ନିଜେ ନ ଠିକ୍ ରହିବା, ତା ଦୁନିଆକୁ ଆମେ କିପରି କହିବା? ତ ଯଦି ଆମେ ନିଜେ ଆମିଷ ଭକ୍ଷଣ କରିବା, ତ ଆମେ ଦୁନିଆକୁ କିପରି କହିବା ସମସ୍ତେ ଛାଡ଼ କହିକି? ତ ଠିକ୍ ସେହିପରି ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯଦି ମଣିଷ ରହିବାକୁ ଚାହେଁ ବା ସେଗୁଡ଼ିକୁ ଅଳଙ୍କାର ଉପରେ ଧାରଣ କରିବାକୁ ଚାହେଁ, ତ ନିଜ ପାଖରେ ଶକ୍ତି ରଖିବା ଦରକାର। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ ଆମିଷ ଭକ୍ଷଣ କରୁଥିବ, ସେ କେବେ ବି ଏ ବ୍ରହ୍ମଚର୍ଯ୍ୟର ବ୍ରତକୁ ପାଳନ କରିପାରିବ ନାହିଁ। ଆମିଷ ହଉ କିମ୍ବା ମଦ ହଉ, ସେ ଯେକୌଣସି ନିଶାଦ୍ରବ୍ୟ ସେବନ କରୁଥିବ, ସେ ବ୍ରହ୍ମଚର୍ଯ୍ୟ ବ୍ରତ କେବେ ବି ପାଳନ କରିପାରିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭାଇ, ଆମେ ବୁଲେଇ ବଙ୍କେଇ କହି ତ ଜାଣେନି, ଆମେ ଯାହା ବି କୁହେ ଡାଇରେକ୍ଟ କୁହେ। ଆଉ ଆମେ କୌଣସି ଶାସ୍ତ୍ରକାର ନୁହେଁ କିମ୍ବା ପଣ୍ଡିତ ନୁହେଁ କିମ୍ବା ଜ୍ଞାନୀ ନୁହେଁ କିମ୍ବା ସାହିତ୍ୟିକ ନୁହେଁ ଯେ ଆମେ ଏତେ ଭଲ ଭଲ ଶବ୍ଦକୁ ଉଚ୍ଚାରଣ କରିକି କହିପାରିବା ନାହିଁ କିମ୍ବା ସାହିତ୍ୟିକ ୱାର୍ଡ଼ ଲଗେଇ କହିପାରିବା ନାହିଁ। ଯେତିକି ଜାଣିଛେ ଆଜ୍ଞା, ଆମର ନଲେଜ ଯେତିକି, ଜ୍ଞାନ ଯେତିକି, ଟିକେ ଅଧେ ଯେଉଁ ପାଠ ପଢ଼ିଛେ, ସେ ପାଠକୁ ପ୍ରୟୋଗ କରିକି ଶାସ୍ତ୍ର ପାଠ କରୁଛେ ଟିକେ ଅଧେ। ତ ଆମେ ଯେତିକି ଜାଣିଛେ ଆପଣଙ୍କୁ ଡାଇରେକ୍ଟ କହୁଛେ। ଆଉ ଏ ଟିଭି ମିଡ଼ିଆରେ ଆଜ୍ଞା ଆଜି କହୁଛନ୍ତି ପୃଥିବୀ ଧ୍ୱଂସ ହେଇଯିବ, କାଲି ଧ୍ୱଂସ ହେଇଯିବ, ଆଜି ଭାରତ ନଷ୍ଟ ହେଇଯିବ। ଆଜ୍ଞା, ସେ ତ ପ୍ରଭୁଙ୍କ କାମ। ଭଗବାନ ଯଦି ସୃଷ୍ଟି କରିଛନ୍ତି ଆଜ୍ଞା, ଭଗବାନ ତାଙ୍କର କ'ଣ କରିବେ ନ କରିବେ, ଆମର କହିକି ଆଗୁଆ କ'ଣ ଲାଭ? ଯଦି ନହେଲା ତାହେଲେ ଆଉ ଆମେ ଭଗବାନ ଦେଖୁଛେ ଆମେ ମିଡ଼ିଆରେ, ଯଦି ନିଜେ ଭଗବାନ, ତ ଆମେ କ'ଣ ନିଜେ ପ୍ରଚାର କରି ବୁଲିବା ଆମେ ଭଗବାନ ଏଇଠି ଜନ୍ମ ହେଇଛେ କହିକି? ଯଦି ସେ ଭଗବାନ ଜନ୍ମ ହେଇଥିବେ, ପ୍ରିୟ ଦର୍ଶକ ବନ୍ଧୁ, କାହାକୁ କହିବାର ଦରକାର ନାହିଁ କି ପ୍ରଚାର କରିବାର ଦରକାର ନାହିଁ, ସେ ଅଟୋମେଟିକ୍ ସବୁ ହେଇଯିବ। ତ ସେ ଭଗବାନ ନା, ଯେମିତି ସୂର୍ଯ୍ୟ ଅଟୋମେଟିକ୍ ଉଠୁଛନ୍ତି ସବୁଦିନ, ସୂର୍ଯ୍ୟ ଭଗବାନ ଆମେ ଜାଣିଛେ, ଯାହାକୁ ପ୍ରତ୍ୟକ୍ଷ ଦର୍ଶନ କରୁଛେ। ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନଙ୍କୁ ଦେଖୁଛେ, ଜଗନ୍ନାଥ ଠାକୁରଙ୍କୁ ଦେଖୁଛେ, ବଡ଼ ଦେଉଳରେ ସେ ଅଛନ୍ତି। ତ ଆମେ ଆଜ୍ଞା ଦେଖିବା, ଯାହାକୁ କାନରେ ଶୁଣିବା, ଦେଖିବା, ନିଜେ ଅନୁଭୂତି କରିବା, ଅନୁଭବ କରିବା, ତାଙ୍କ ଶକ୍ତିକୁ ଅନୁଭୂତି ମାଧ୍ୟମରେ ଆମେ ଯଦି ପାଇବା, ତ ଆମେ ତାଙ୍କୁ ବିଶ୍ୱାସ କରିବା ଭଗବାନ। ଆଉ ଜଣେ କହିଦେବ, ଆମେ ତା କଥା ଶୁଣିକି କେମିତି ବିଶ୍ୱାସ କରିବା? ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଗୀତା ଭାଗବତ ମାଧ୍ୟମରେ ଯେତିକି ନଲେଜ ମିଳୁଛି, କ'ଣ ସେତିକି କି ଆମେ ଆଗ ବୁଝିପାରିଛେ କି ଠିକ୍ସେ? ଆମେ ସେତିକିକୁ ପଢ଼ିକି କ'ଣ ଆମେ ଠିକ୍ସେ ଆଜି ପର୍ଯ୍ୟନ୍ତ ଜାଣିପାରିଛେ ଯେ କ'ଣ କହିଛନ୍ତି ଶ୍ରୀକୃଷ୍ଣ ଠାକୁର, ଆମର ଯେଉଁ ପଞ୍ଚସଖା ଯେଉଁ କ'ଣ କହିଛନ୍ତି? ଯିଏ କିଏ କ'ଣ କହୁଛି, କିଏ ନାହିଁ, କିଏ କହିଲାଣି ସେଠି ଏମିତି ହେଇଯିବ, ସେଠି ଏମିତି ହେଇଯିବ, ହୀରାକୁଦ ବନ୍ଧ ଭାଙ୍ଗିଯିବ। ହବ, ହବନି କାହିଁକି? ଭାଙ୍ଗିବ। କେବେ ଭାଙ୍ଗିବ? କିଏ କେହି ଜଣେ କହୁନାହାନ୍ତି, ଏଗ୍ରିମେଣ୍ଟରେ ଲେଖୁନାହାନ୍ତି ଯେ କାଲି ହୀରାକୁଦ ଭାଙ୍ଗିଯିବ, ଏଗ୍ରିମେଣ୍ଟରେ ମୁଁ ଲେଖୁଛି, ଆଉ ଯଦି ନ ହୁଏ ତାହେଲେ ମୋତେ ଆଜୀବନ କାରାଦଣ୍ଡ ଦିଆଯିବ, କି ମୁଁ ଏ ସହର ଛାଡ଼ିକି ପଳେଇବି, କି ମୁଁ ଆଉ ଖାଦ୍ୟ ଖାଇବିନି, ଖାଦ୍ୟ ମୋତେ ତ୍ୟାଗ କରିଦେବି। କାହିଁ କେହି ତ ସେମିତି ଠିକ୍ ସେ କହିପାରୁନାହାନ୍ତି। କିଏ କହିଲାଣି ମୋବାଇଲ ଇଣ୍ଟରନେଟ୍ ସବୁ ବନ୍ଦ ହେଇଯିବ। ଆଉ କିଏ କ'ଣ କହିଲାଣି? କେହି ଏଗ୍ରିମେଣ୍ଟ ଲେଖିଦେଇ ପାରିବେ ଯେ ଏମିତି ହେବ କହିକି? ଆଉ ମାଳିକାରେ ତ ଆଜ୍ଞା ଲେଖା ହେଇଛି, ସମସ୍ତେ କହୁଛନ୍ତି। ହଁ, ଲେଖା ହେଇଥିବ ଏମିତି, ମାନେ ପାପ ଭାର ଯେତେବେଳେ ବଢ଼ିଯିବ, ସେମିତି ମଣିଷ ମଣିଷ ନିଜେ ନିଜେ ସବୁ ବାଡ଼ିଆ ପିଟା ହେଇକି ମରି ମୁରା ଯିବେ, ସେ ତ ଥିବ। ଯିଏ ଯେମିତି କର୍ମ କରିବ, ସେ ସେମିତି ତ ଫଳ ପାଇବ ନିଶ୍ଚିତ ଭାବରେ। କିନ୍ତୁ ଶାସ୍ତ୍ର ଲେଖା ହେଇଛି ଆଜ୍ଞା, ଆମିଷ ମଦ ନିଶାଠାରୁ ଦୂରେଇକି ରୁହ, ସର୍ବଦା ସତ କଥା କୁହ, ପ୍ରଭୁଙ୍କୁ ନେଇକି କେବେ ବି କେଉଁଠି ବେପାର କର ନାହିଁ, ବେପାର ବାଣିଜ୍ୟ କର ନାହିଁ, ପ୍ରଭୁଙ୍କ କଥା କହିକି, ମିଛ ସତ କଥା କହିକି, ଏମିତି ବି ଲେଖା ହେଇଛି ନା। କିନ୍ତୁ ଆଜି ମଣିଷ ସମାଜର ଏ ବିକୃତ ମସ୍ତିଷ୍କ କ'ଣ ପାଇଁ? ଧନ ପାଇଁ, ନିଜର ଟିଆରପି ବଢ଼େଇବା ପାଇଁ। କାରଣ ଆଜି ହେଇଗଲାଣି ଡିଜିଟାଲ ଯୁଗ ନା, ନିଜର ଟିଆରପି ବଢ଼େଇବା ପାଇଁ, ନିଜକୁ ଫେମସ୍ କରିବା ପାଇଁ ଆଜି ସତ ମିଛ ସବୁ କହିଗଲେଣି। କିନ୍ତୁ ଆଜ୍ଞା, ମିଛ କହିଲେ ମଧ୍ୟ ମହାପାପ, ଏହା ଆମେ ବର୍ଣ୍ଣବୋଧରେ ପଢ଼ି ଆସିଛେ ଛୁଆଟି ବେଳୁ, ତାହା ମଧ୍ୟ ପାପ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ଏଠି ଶେଷ କରିବା। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଭୁଲ ହେଇଯାଇଥାଏ, ତ ନିଶ୍ଚିତ ଭାବରେ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।